ଆଜି ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜକେ ରେ ଗୋଟେ ଲଜ୍ଜାଜନକ ଘଟଣା ବରଗଡ଼ରେ ହେଇଛେ, ବରଗଡ଼ ଜିଲ୍ଲାରେ ହେଇଛେ। ଫିରଙ୍ଗି ମାଲର ଗୋଟେ 13 ବର୍ଷର ଝିଅଟେ 8 କ୍ଲାସ୍ରେ ପାଠ ପଢ଼ୁଥିଲା। ହଠାତ୍ ତାର ମାନେ ବର୍ଣ୍ଣ ହିସାବରେ ତାହାକେ ଗୋଟେ ଫୁଟବଲ ଫିଲ୍ଡରୁ ଉଦ୍ଧାର କରାହେଇକିରି ବୁର୍ଲାକେ ଭିମସାର ହସ୍ପିଟାଲକେ ସ୍ଥାନାନ୍ତରିତ କରାହେଇଛେ। ତାର ଯାହା କହିବାର କଥା, 70% ଉର୍ଦ୍ଧ୍ୱ ତାର ଶରୀର ଜଳି ଯାଇଛି। ତ ମୁଁ ନିଶ୍ଚିତ ଭାବରେ ଏ ଘଟଣାରେ ଯେନ୍ ଯେନ୍ ମାନେ ସମ୍ପୃକ୍ତି ଅଛନ୍, ଏ ଘଟଣାକେ ମୁଁ ନିଶ୍ଚିତ ଭାବରେ ନିନ୍ଦା ପ୍ରକାଶ କରୁଛେ। ତାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକେ ନିବେଦନ କରୁଛେ, ଯଥାଶୀଘ୍ର ଯେନ୍ମାନେ ବି କେନ୍ ଘଟଣା ଲାଗି ଏଭଳିଆ ଗୋଟେ ଏଡ଼େଟେ ଅଘଟଣ ହେଇଗଲା, ତାର ତଦନ୍ତ କରୁନ୍ ଏବଂ ସେ ଝିଅକେ ଉଚିତ ଚିକିତ୍ସା ପ୍ରଦାନ କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମଗ୍ର ରାଜ୍ୟରେ FM କଲେଜରୁ ଆରମ୍ଭ ହେଇକରି ବଳଙ୍ଗାନୁ ହେଇକରି ଆଜି ବରଗଡ଼ ଜିଲ୍ଲାକେ ବି ଘଟଣା ଆଇଲାନ। ତ ନିଶ୍ଚିତ ଭାବରେ ଆମେ ଯେନ୍ମାନେ ସାମାଜିକ ବ୍ୟକ୍ତିତ୍ୱ ଅଛୁ, ସମାଜର ନେତୃତ୍ୱ ଯେନ୍ମାନେ ନେଉଛୁ, ଏଇଟା ଗୋଟେ ଚିନ୍ତାର ସମୟ। ଏଭଳିଆ ଘଟଣା ଗୁଡ଼ାକ କାଁ କରି ଘଟୁଛି ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ହିସାବରେ ବିଗିଡ଼ି ଗଲାନ, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ଦାୟିତ୍ୱରେ ଅଛନ୍, ମୁଁ ତ ନିଶ୍ଚିତ ଭାବରେ ମୋର ଦାବି ରଖ୍ମି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଇସ୍ତଫା ପ୍ରଦାନ କରୁନ୍, ଯେହେତୁ ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକେ ଠିକ୍ ନାଇଁ କରିପାରବା। ଏବଂ ଇ ସବୁ କାରଣ ମୂଳ ଭିତରେ ଆଉ ଗୋଟେ ବି କାରଣରେ ରହୁଛି। ଏ ଆଇନ ଶୃଙ୍ଖଳା ଭିତରେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯାହା ଆମେ ଦେଖୁଛୁ, ବ୍ୟାପକ ମାତ୍ରାରେ ଚୋରା ନିଶା କାରବାର, ଡ୍ରଗ୍ସ କହେମା, କୋରେକ୍ସ କହେମା, ମଦ କହେମା, ଇ ଯେନ୍ ଜିନିଷ ଗୁଡ଼ାକ ନିଶା କାରବାର ହେଉଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ ହେଇକରି ଯେନ୍ ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ କରୁଛନ୍, ରାଜ୍ୟ ସରକାର ସାମାଜିକ ସୁରକ୍ଷା ଲାଗି, ଲୋକଙ୍କର ସାମାଜିକ ସୁରକ୍ଷା ଲାଗି ସାଙ୍ଗେ ସାଙ୍ଗେ ପଦକ୍ଷେପ ନଉନ୍। ପୋଲିସ ପ୍ରଶାସନ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରୁ ଏଇ ଘଟଣାକେ ନେଇକରି। ଏବଂ ଏଇ ଘଟଣାକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ଏବଂ ଆମର ବର୍ତ୍ତମାନ ବିଜୁ ଜନତା ଦଳର ଗୋଟେ ଟିମ୍ ଆମେ ବୁର୍ଲା ଯାଇକରି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରମୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ବି ଭେଟମୁ ଏବଂ ପୋଲିସ ପ୍ରଶାସନକେ ବି ଭେଟମୁ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲିକିରି ଦାବି କରମୁ।